ପବିତ୍ର ଝିଙ୍କିମିକି ପୀଠ ଶ୍ରୀରାମ ମନ୍ଦିରକୁ ରାସ୍ତା ଏଇଠୁ 2 କିଲୋମିଟର୍ସ ଲେଫ୍ଟରେ କଟିକି ଯିବେ। ରାଜ ଅଲ୍ଟିମେଟ୍ ବ୍ଲଗ୍ସ। ହଉ, ବହୁତ ବଢ଼ିଆ ପ୍ଲେସ୍ଟା ନା କି? ନାଇଁ, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ମାନେ ଏମିତି ଦେଖାଯାଉଛି ସେପଟେ, ବହୁତ ବଢ଼ିଆ ଜାଗା। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଓଡ଼ିଶାରେ ଯେମିତି ଆମର ପ୍ରାୟ ହିଲ୍ ଷ୍ଟେସନ୍ ସବୁ ଅଛି, ଦେଓମାଳି ଏସବୁ, କୋରାପୁଟ, ମାଲକାନଗିରି ଏସବୁ ଜାଗାରେ ଅଛି। କିନ୍ତୁ ଏଇଟା ଆମର ନୟାଗଡ଼ରେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଏମିତି ଦେଖିବାକୁ ମିଳିଲା ଏବେ। ଚାଲନ୍ତୁ ଯିବା, ଆଗକୁ ଯିବା। ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିପାରୁଥିବେ, ଦେଖନ୍ତୁ ମାତା ସୀତା, ରାମ, ଲକ୍ଷ୍ମଣ। ତ ଏମିତି ଆମେ ଓଡ଼ଗାଁ ରଘୁନାଥ ଦେଖିଥିଲେ। ତ ଏଇଠି ଗୋଟେ ସେକେଣ୍ଡ ପ୍ଲେସ୍ ଆପଣ ଏବେ ଦେଖିଲେ ନୟାଗଡ଼ରେ। ଚାଲ। ଓ ଭାଇମାନେ ୱେଟ୍ କରିକି ଥିଲେ, ତ କ୍ୟାମେରାଟା ମାଉଣ୍ଟ କରୁଥିଲି। ତ ଭାଇ ଆମର ଆଗରେ ପଳେଇଲେଣି, ଆଉ ଜଣେ ଭାଇ, ବଡ଼ ଭାଇ ଆସୁଛନ୍ତି ପଛରେ। ଆଜି ଆମେ ଆକ୍ଚୁଆଲି ଯାଉଛୁ ଝିଙ୍କିମିକି ହିଲ୍। ତ ଏଇଟା ଆକ୍ଚୁଆଲି ମୋର ପ୍ରୋଗ୍ରାମ୍ ଥିଲା ଆସିବା ପାଇଁ। ତ ଆଜି ଭାଇମାନେ କାଲି ସକାଳୁ ମୋତେ ଫୋନ୍ କରିଥିଲେ, ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ସାଙ୍ଗ ହେଇକି ଯିବା। ଆଉ ପବିତ୍ର ଝିଙ୍କିମିକି ପୀଠ ଶ୍ରୀରାମ ମନ୍ଦିରକୁ ରାସ୍ତା ଏଇଠୁ 2 କିଲୋମିଟର୍ସ ଲେଫ୍ଟରେ କଟିକି ଯିବେ। ଚାଲନ୍ତୁ ଯିବା। ଆରେ ପିଲାମାନେ କ'ଣ କରୁଛ, କ'ଣ କରୁଛ? ହଁ, ରାଜ ଅଲ୍ଟିମେଟ୍ ବ୍ଲଗ୍ସ। ହଉ, ଏଠି ଗୋଟେ ନଳା ପଡ଼ିକି ବାଟ ହେଇଛି ନା କି ପାଣିରେ। ବାପରେ, ଉଠାଣି ପ୍ରବଳ ଅଛି ଗାଡ଼ି। ବଣ ଜଙ୍ଗଲ ଲତା ତରୁ ମୂଳ। ଭାଇମାନେ ଆସିଲେ, ମୁଁ ଆଗରେ ଏବେ ଯାଉଛି। ଆଉ ବାପରେ, ଏସବୁ ଅଫ୍ ରୋଡ଼ିଂ ହେଉଛି ମୁଣ୍ଡିଆ ଉପରକୁ। ରାମ ମନ୍ଦିର ଅଛି, ବାବା ଜଣେ ଅଛନ୍ତି, ପୂଜା କରୁଛନ୍ତି ମୁଣ୍ଡିଆ ଉପରେ। ଏଟା ଝିଙ୍କିମିକି ହିଲ୍। ତ ଚାଲନ୍ତୁ ଯିବା। ଏଠି ଗୋଟେ ବର ଗଛ ଅଛି, ଖରାଦିନ ଛାଇରେ ବସିପାରିବ, ପିକନିକ୍ କରିପାରିବ। ଚୁଲି ହେଇଯାଇଛି, ପିଲା କରୁଛନ୍ତି ଭୋଜି ଫିଷ୍ଟ ଫିଷ୍ଟ। ଲେଖା ହେଇଛି ରାସ୍ତା, ରାମ ମନ୍ଦିରକୁ ରାସ୍ତା। ପଥରରେ ଲେଖି ଦେଇଛନ୍ତି, ନାଲି ଚିହ୍ନ ମାର୍କ କରିଦେଇଛନ୍ତି ଆରୋ ଲେଖିକି। ବାପରେ, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଖରାଟା ଆକ୍ଚୁଆଲି ସେପଟୁ ପଡ଼ୁଛି, ଭିଡ଼ିଓଟା ଭଲ ହେଉନଥିବ, ସକାଳ ଟାଇମ୍ଟା ତ। ଗୋଟେ ବଡ଼ ପଥର ଅଛି, ଲେଖା ହେଇଛି ଝିଙ୍କିମିକି ହିଲ୍କୁ ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ, ମୁଣ୍ଡିଆ ରାସ୍ତା। ହଉ, ଆମେ ତ ଧୀରେ ଧୀରେ ଯାଉଛୁ, ଏଠି କେଉଁଠି ସ୍ପିଡ଼ ଚଲେଇ ହେବ। ବାପରେ, ତଳୁ କେମିତି ଦେଖାଯାଉଛି ଦେଖନ୍ତୁ। ବାପରେ, ସେପଟ ରାସ୍ତାରୁ ଆମେ ଆସିଲେ, ଦେଖନ୍ତୁ କେମିତି ଦେଖାଯାଉଛି ୱେଟା।
ତାପରେ ଦେଖନ୍ତୁ କେମିତି ଦେଖାଯାଉଛି ସେପଟୁ ପାହାଡ଼ଟା, ଟୋଟାଲ ୱେଟା ପୁରା ବଢ଼ିଆ ଦେଖାଯାଉଛି। ଅସୁବିଧା କିଛି ନାହିଁ। କେମିତି ଜାଗା ଦେଖାଯାଉଛି ଦେଖନ୍ତୁ।
ଏ ଗାଡ଼ି ମୋର ଯାହା ମୁଁ ପ୍ଲସ୍ ଟୁରେ ଚଲାଉଥିଲି।
ଏପଟୁ ଗୋଟେ ନା ଡ୍ରୋନ୍ ଫ୍ରୋନ୍ ଗୋଟେ ହବ, ବଢ଼ିଆ ଲାଗିବ, ସର୍ଟ ଲାଗିବ। କେମିତି ଦେଖାଯାଉଛି ଦେଖୁନ ସେପଟୁ ପୁରା ନୟାଗଡ଼ ଏଇ ପୁରା ଇଏଟା ଦେଖାଯାଉଛି, ଇଟାମାଟି ଟାଉନଟା। କାଟିକି ପଥର ପଥର ରାସ୍ତା କରିଛନ୍ତି ରୋଡ଼ଟା। ଆଉ
ତମର ସିଧା ଏ ଯୋଉ ଟ୍ରେନ୍ ଲାଇନ୍ ନୁହଁ, ସିଧାମୂଳା ଟ୍ରେନ୍ ଲାଇନ୍ଟା ଏଇଠି।
ଟ୍ରେନ୍ ଥୁଆ ହେଇଛି ନା କ'ଣ ବୋଧେ?
ଟ୍ରେନ୍ଟା ଥୁଆ ହେଇଛି।
ଅଛି।
ହେଇଯିବ।
ତିନି ଜଣ ତ ଚାଲି ଇଏ ଆଇଛେ ନୂଆ, ତମେ ପଚାରୁଛ ଆଉ କେତେ ବାଟ, କିଏ କହିବ?
ନାଇଁ, ମୁଁ ନା
ବହୁତ ବଢ଼ିଆ ପ୍ଲେସ୍ଟା ନା କି?
ଆମେ ଚାଲିକି ଯିବା, ଟ୍ରେକିଂ ଟିକେ ହେଇଯିବ।
ତାଲା ପକାଅ।
ତାଲା ପକାଅ, ଏଠି ଗାଡ଼ି ଥିବ। ଯାଇକି ଦେଖିବା ଆଉ କ'ଣ କ'ଣ ଅଛି। ଝରଣା ଟିକେ ଅଛି ଆଉ ରାମ ମନ୍ଦିର ଟିକେ ଅଛି, ଦେଖିବା ଆଉ ଯାଇକି ଆଉ ପହଞ୍ଚିଲେ ଦେଖିବା ଆଉ।
ନାଇଁ, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ମାନେ ଏମିତି ଦେଖାଯାଉଛି ସେପଟେ, ବହୁତ ବଢ଼ିଆ ଜାଗା। Hello friends, welcome back to my channel any another vlog. ତ ଆଜି ଆକ୍ଚୁଆଲି ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଇଟାମାଟିରୁ ଟିକେ ପଛକୁ, ଯେଉଁଠି ଝିଙ୍କିମିକି ହିଲ୍। ତ ଅଫରୋଡ଼ିଂ ହେଉଥିଲା। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି। ଆକ୍ଚୁଆଲି ଗାଡ଼ି ଆଉ ଏଇଠି ଉପରକୁ ନେବାକୁ ଠିକ୍ ହେଲାନି, ତ ସେଥିପାଇଁ ମାନେ ଏତେ ହାଇଟ୍ ଅଛି, ଟର୍ଣ୍ଣିଂ ରେଡ଼ିୟସ୍ ଅଛି, ତ ସେଥିପାଇଁ ଆମେ ଗାଡ଼ି ଏଇଠି ରଖିଦେଲୁ। ତ ଏଇଠୁ ଅଧା ବାଟରେ ପହଞ୍ଚି ଯାଇଛୁ ଅଲମୋଷ୍ଟ। ଉପରକୁ ଏବେ ଆମେ ଚାଲିକି ଯିବୁ ଟ୍ରାକିଂ କରିକି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ବାବାଙ୍କ ମଠ ଅଛି, ରାମ ମନ୍ଦିର ଗୋଟେ ଅଛି କହୁଛନ୍ତି। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା, ପୁରା ଖତରନାକ ଭ୍ୟୁ ଦେଖାଯାଉଛି। ଏଟା ଡ୍ରୋନ୍ ସଟ୍, ମାନେ ଏମିତି ଉପରେ ଠିଆ ହେଇକି ଡ୍ରୋନ୍ ସଟ୍ ଦେଖାଯାଉଛି। ଏ ଡ୍ରୋନ୍ ବି ଦରକାର ନାହିଁ। ହିଲ୍ଟା ଦେଖନ୍ତୁ କେମିତି ପୁରା ଟୋଟାଲ ଜଏଣ୍ଟ ହେଇକି ଅଛି, ଗୋଟାଏ ଲାଗୁଛି ପୁରା। ସେପଟେ ଲୋକ ଯାଉଛନ୍ତି ଚାଲିକି କାଠ ନେଇକି, ସେ ରୋଡ଼ରୁ ଆମେ ଆସିଲେ ଏମିତି ଟର୍ନ କରିକି।
ମୋର।
ଦେଖନ୍ତୁ କେମିତି ହେଇଛି ଏପଟ ରୋଡ଼ଟା। ଆସିଲେ ଏପଟେ ଆମେ, ଏପଟେ ଏଇ ତିନି ଭାଇ ଆମେ ଆସୁ ସାଙ୍ଗ ହେଇକି, ମାନେ ସେଲ୍ଫି ନେଉଛନ୍ତି। ଏପଟେ ଗାଡ଼ି ଆମେ ଏଇଠି ପାର୍କ କରିଦେଲୁ। ଏବେ ଏଇଠୁ ଆମେ ଏମିତି ଉପର ଦେଇକି ଯିବା ଏଇ ରୋଡ଼ରେ। ଦେଖନ୍ତୁ ପାହାଡ଼ର ଏବେ ରୋଡ଼ ବୋଧେ ନଥିଲା, ଏପଟେ କାଟା କାଟି କରିଛନ୍ତି, କରିକି ପୁରା ବାଗେଇଛନ୍ତି। ଯାହା ହଉ, ଧନ୍ୟବାଦ। ଚାଲ ଆମେ ଏଇପଟେ ଯିବା ଏବେ, ଦେଖିବା ଉପରେ କ'ଣ କେମିତି ଭ୍ୟୁ ଦେଖାଯାଉଛି ଆଉ କ'ଣ ଅଛି। ଚାଲନ୍ତୁ ଯିବା ଦେଖିବା। ତ ଏବେ ଆମେ ଅଲମୋଷ୍ଟ ଅଧା ୱେରେ ଥିଲୁ, ତ ଏଇଠୁ ଆମେ ଏବେ ଟ୍ରାକିଂ କରିକି ଉପରକୁ ଯିବୁ। ଚାଲନ୍ତୁ ଯିବା। ଭାଇମାନେ ଆଗରେ ସବୁ ଯାଉଛନ୍ତି, ମୁଁ ପଛରେ ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍। ତ ଅଧାରେ ଆମେ ଅଛେ ଏବେ, ପାହାଡ଼ ଅଧାରେ। ତ ଏଇଠୁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଦେଖିବ ବ୍ୟାକର ସାଇଡ଼୍ରେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଆସିବେ, ଟିକେ କେୟାରଫୁଲି ଆସିବେ, କାରଣ ଦେଖିବେ ରୋଡ଼ଟା ପୁରା ସେମିତି ସେତେ ବି ଭଲ ନାହିଁ, ଛୋଟ ଛୋଟ ମେଣ୍ଟାଲ ପଡ଼ିଛି, ତ ଗାଡ଼ି ଚକା ସ୍ଲିପ୍ କରିପାରେ। ତ ଫାର୍ଷ୍ଟ ସେକେଣ୍ଡ ଗିଅରରେ ହିଁ ଆସିବ ଗାଡ଼ି, ସ୍ଲିପ୍ କରିପାରେ ଗାଡ଼ି। ତ ଟିକେ କେୟାରଫୁଲି ହିଁ ଆସିବେ ଆସିଲା ବେଳେ। ଆଉ ପ୍ରାକୃତିକ ପରିବେଶର ଭରା ସୌନ୍ଦର୍ଯ୍ୟ, ତ ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟି। ତ ଆସିଲେ ଏ ଜାଗାକୁ ପ୍ଲିଜ୍ ନଷ୍ଟ କରିବେନି, ତ ଟିକେ କ୍ଲିନ୍ ଆଉ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରିବେ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଓଡ଼ିଶାରେ ଯେମିତି ଆମର ପ୍ରାୟ ହିଲ୍ ଷ୍ଟେସନ୍ ସବୁ ଅଛି, ଦେଓମାଳି ଏସବୁ, କୋରାପୁଟ, ମାଲକାନଗିରି ଏସବୁ ଜାଗାରେ ଅଛି, କିନ୍ତୁ ଏଇଟା ଆମର ନୟାଗଡ଼ରେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଏମିତି ଦେଖିବାକୁ ମିଳିଲା ଏବେ। ଚାଲନ୍ତୁ ଯିବା, ଆଗକୁ ଯିବା। ଭାଇମାନେ ଗଲେଣି। ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ସେପଟେ ଆଉ ଗୋଟେ ପାହାଡ଼ ଦେଖାଗଲାଣି। ଭାଇ ପୁରା ଟାୟାର୍ଡ଼ ହେଇଗଲେଣି, ମାନେ ଟ୍ରାକିଂ କରିକି ଆସିବାକୁ ପଡ଼ିବ। ଗାଡ଼ି ଆକ୍ଚୁଆଲି ନେଇ ଆସିଥାନ୍ତୁ, କିନ୍ତୁ ଏତେ ଅଫ୍ ରୋଡ଼ ଅଛି, ସେଫ୍ ନୁହେଁ, ସେଥିପାଇଁ ନେଇ ଆସିଲୁନୁ। ସେଠି ଗାଡ଼ି ପାର୍କିଂ କରିଦେଇଥିଲୁ। ତ ଯେହେତୁ ପୂର୍ବରେ କହିଥିଲି, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଚାଲି ଚାଲି ଅଧା ରୋଡ଼ରେ। ତ ଦେଖନ୍ତୁ କେମିତି ଦେଖାଯାଉଛି ସେଠି ଭ୍ୟୁଟା। ଚାଲନ୍ତୁ ଯିବା। ଅଲମୋଷ୍ଟ ଲେଫ୍ଟ ସାଇଡ଼୍ରେ ଦେଖାଗଲାଣି ମନ୍ଦିର। ଭାଇମାନେ ଆଗରେ ଗଲେଣି ଆଉ ଆମେ ପଛରେ ମୁଁ ଯାଉଛି। ବାପରେ, ଛାତ ଉପରେ ଘୋଡ଼ା ଦୁଇଟା ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଗୋଟେ ବର ଗଛ ଅଛି। ୱାଓ, ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେମିତି ଦେଖାଯାଉଛି। ହଁ, ଉପରେ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆସିବେ ଆପଣମାନେ, ପିକନିକ୍ କରିପାରିବେ, ହିଲ୍ ଷ୍ଟେସନଟା ବୁଲିପାରିବେ, କ୍ୟାମ୍ପିଂ କରିପାରିବେ। ଆଉ କ୍ୟାମ୍ପିଂ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା।
ଦେଖନ୍ତୁ କେମିତି ଦେଖାଯାଉଛି। ତ ଆପଣମାନେ କ୍ୟାମ୍ପିଂ କରିପାରିବେ ଏଠି। ହିଲ୍ ଷ୍ଟେସନଟା ବହୁତ ବଢ଼ିଆ ହିଲ୍ ଷ୍ଟେସନ। ଏପଟେ ମନ୍ଦିର ଅଛି। ତ ଆକ୍ଚୁଆଲି କହିପାରୁନି ଠିକ୍ରେ, କାରଣ ଟ୍ରାକିଂ କରିକି ହାଲିଆ ହେଇଗଲେଣି ଚାଲି ଚାଲି। ଏପଟେ ଭାଇମାନେ ବ୍ଲଗ୍ କରୁଛନ୍ତି। ମନ୍ଦିର ଛୋଟ ମନ୍ଦିର ଗୋଟେ ଅଛି, ରାମ ମନ୍ଦିର କହୁଛନ୍ତି। ସେପଟେ କ'ଣ ଗୋଟେ ପାହାଡ଼ ଅଛି, ମାଆଙ୍କର ପ୍ରତିମୂର୍ତ୍ତି ଗୋଟେ ଦେଖାଗଲାଣି। ଦେଖିବା ରାମଚଣ୍ଡୀ। ତ ମା ରାମଚଣ୍ଡୀ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ପଥରଟା, ବଡ଼ ଚଟ୍ଟାଣଟା। ତାପରେ ରାମଚଣ୍ଡୀ ଅଛନ୍ତି। ଏପଟ ସାଇଡ଼୍ ମନ୍ଦିରଟା ପିଲା ସବୁ ପିକନିକ୍ କରୁଛନ୍ତି ଅଲରେଡ଼ି। ତ ଆପଣମାନେ ଆସି କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଏଇଟା ଗୋଟେ ଯଜ୍ଞ ମଣ୍ଡପ ତିଆରି ଚାଲିଛି ବୋଧେ।
ନହେଲେ ଆମର ମହାବିଷୁବ ସଂକ୍ରାନ୍ତି ହବ। ତ ଏବେ
ସଂକ୍ରାନ୍ତି ନୁହଁ, ଇଏ ଗୋଟେ ଆମର ବାର୍ଷିକ ଉତ୍ସବ ଭଳିଆ ପ୍ରତ୍ୟେକ ବର୍ଷ ହେଉଛି ଆଉ ମାଘ ମାସରେ ଆଉ ଯଜ୍ଞ ଗୋଟେ।
ତ ପାଣି ପାଇଁ ଏପଟେ ଗୋଟେ କୂଅ ଅଛି, କୂଅ ଉପରେ ଟ୍ୟୁବୱେଲ୍ ଲାଗିଛି। ତ ଦେଖିବା ଚାଲନ୍ତୁ ଦେଖାଉଛି। ତ ଏଠୁ ଆପଣମାନେ ପାଣି ନେଇପାରିବେ। ଏଠି ଗୋଟେ ପୋଖରୀ ଅଛି, କିନ୍ତୁ ସେତେ ଭଲ ୱାଟର ନୁହେଁ। ତ ଆପଣମାନେ ଟ୍ୟୁବୱେଲ୍କୁ ପ୍ରିଫର୍ କରିବେ। ଦେଖନ୍ତୁ ଗୋଟେ ଢଙ୍କା ଅଛି, ପୂଜା ହେଉଛନ୍ତି। ଦେଖନ୍ତୁ ସେପଟେ ଉଇ ହୁଙ୍କା ଗୋଟେ ଅଛି, ପୂଜା ହେଉଛନ୍ତି, ଛିଟ ଦିଆଯାଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଅଛି, ଏଇଟା ହେଉଛି ଟ୍ୟୁବୱେଲ୍ଟା। ତ ଏଇଠୁ ଆପଣମାନେ ପାଣି ନେଇପାରିବେ ପିକନିକ୍ କରିବା ପାଇଁ। ଆଉ ଏଠି ଗୋଟେ ପୋଖରୀ ଅଛି, ଧୁଆଧୁଇ କରିପାରିବେ, କିନ୍ତୁ ସେତେ ହାଇଜେନିକ୍ ପାଣି ନୁହେଁ ଯେଉଁଟାକି ୟୁଜ୍ କରିହେବ। ସେପଟେ ଗୋଟେ ପାହାଡ଼ ଅଛି, ବହୁତ ବଢ଼ିଆ, ମାନେ ଟ୍ରେକିଂ କରିବା ପାଇଁ ସେପଟେ ବି ଆପଣମାନେ ଯାଇପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ସେପଟେ ଦେଖନ୍ତୁ, ସେପଟେ ୱେ ଅଛି, ମାନେ ଏମିତି ପଥର ଅଛି, ତ ବହୁତ ବଢ଼ିଆ ୱେଟା, ଚାଲିକି ଆପଣମାନେ ଯାଇପାରିବେ ଟ୍ରେକିଂ କରିବା ପାଇଁ। ଏପଟେ ଦେଖନ୍ତୁ, ଏଇଟା ହେଉଛି ପୋଖରୀଟା। ତ ଏଇଠି ଆପଣ ଧୁଆଧୁଇ କରିପାରିବେ, କିନ୍ତୁ ସେତେ ହାଇଜେନିକ୍ ପାଣି ନୁହେଁ ୟୁଜ୍ କରିବା ପାଇଁ। ଆପଣମାନେ ଟ୍ୟୁବୱେଲ୍କୁ ପ୍ରିଫର୍ କରିବେ ଭୋଜି ପାଣି ପାଇଁ, ଗାଧୋଇବା ପାଇଁକା। ଆଉ ପ୍ଲେସ୍ଟା ଚାରିପଟେ ପାହାଡ଼ ଅଛି। ଏଇଟା ହେଉଛି ମଝିରେ ଆକ୍ଚୁଆଲି ପ୍ଲେସ୍ଟା। ମାନେ ଆମେ ଆସିଲେ ପାହାଡ଼ ୱେରେ ଟ୍ରେକିଂ କରିକି, ଆଉ ହିଲ୍ ଷ୍ଟେସନଟା ଗାଡ଼ିରେ ଆସିଲେ, କିନ୍ତୁ ଏଇଠୁ ପହଞ୍ଚିଲା ପରେ ୟା ଚାରିପଟେ ବି ପାହାଡ଼ ଦେଖାଯାଉଛି। ଦେଖନ୍ତୁ, ୟା ଚାରି ପାଖରେ ବି ପାହାଡ଼ ଅଛି। ମାନେ ଏଇଟା ମୁଣ୍ଡିଆର ସମାନ ଭାଗ, ଗୋଟେ ମୁଣ୍ଡିଆର ତାଳଟା। ଚାଲନ୍ତୁ ସେପଟେ ଯିବା, ମନ୍ଦିରକୁ ଦର୍ଶନ କରିବା। ଏଠି ଗୋଟେ ବର ବୃକ୍ଷ ଅଛି, ବଟ ବୃକ୍ଷ ଅଛି ଏଠି ଗୋଟେ। ଦେଖନ୍ତୁ କେତେ ଓହଳ ଲମ୍ବିଛି। ଦେଖନ୍ତୁ ବଟ ବୃକ୍ଷ ଏସବୁ ଓହଳ ଲମ୍ବିଛି। ଏ ସବୁ ଖେଳୁଛନ୍ତି ସବୁ ଦୋଳି ବଟ ବୃକ୍ଷରେ। ଏଇଠି ଗୋଟେ ମଣ୍ଡପ ଅଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତ ଏଇଟା ଆକ୍ଚୁଆଲି ଶିବ ମୂର୍ତ୍ତି ନୁହେଁ, ତ ଏଇଟା ହେଉଛି ବଳରାମ ଦାସଙ୍କର ସମାଧି, ଆଉ ଏଇଠି ହେଉଛି ବାଘମ୍ବରୀ। ତ ଏଇ ଦୁଇଟା ଯାକ ସମାଧି ତ ଏଇଠି ଅଛି ପୂର୍ବପୁରୁଷରୁ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏକରେ ବାଘମ୍ବାରୀ କହୁଛନ୍ତି, ଏଇଟା ହେଉଛନ୍ତି ବଳରାମ ଦାସଙ୍କ ସମାଧି କହୁଛନ୍ତି। ଏଟା ପଥର ଟାଇପ୍ର ରଖିଛନ୍ତି, ତାପରେ ଫୁଲ ପାଣି ଦେଇକି ପୂଜା କରୁଛନ୍ତି। ସେଇ ଟାଇପ୍ର ଛୋଟଟା ଅଛି ସେପଟେ, ବଡ଼ଟା ଏପଟେ, ଛୋଟଟା ଏପଟେ ମନ୍ଦିର ଅଛି। ତ ମନ୍ଦିରକୁ ଆମେ ଯିବା, ତା ପୂର୍ବରୁ ଦେଖିବା ଲେଫ୍ଟ ସାଇଡ଼୍ରେ କ'ଣ ସବୁ ଅଛି। ଏପଟେ ଦେଖନ୍ତୁ, ସବୁ ଛୋଟ ଛୋଟ ଘର ସବୁ ଅଛି, ପଥରରେ ତିଆରି ହେଇଛି। ସବୁ ବାବାମାନେ ରହୁଛନ୍ତି ବୋଧେ। ଦେଖନ୍ତୁ, ଏପଟେ ଆମ୍ବ ଗଛ ଅଛି। ଟୋଟାଲ ପାହାଡ଼ଟା। ଚାଲନ୍ତୁ ଯିବା, ସେ ଭାଇ ଆମର ମନ୍ଦିରକୁ ଯାଇଛନ୍ତି, ଆମେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ମୁଣ୍ଡିଆ ମାରିଦେବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମୁଖଶାଳା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଦୁଇଟା ବାଘ ଦୁଇପଟେ ଅଛନ୍ତି, ଆଉ ଦୁଇଟା ଘୋଡ଼ା ଅଛନ୍ତି। ଦେଖନ୍ତୁ, ଦୁଇପଟେ ଘୋଡ଼ା ଦୁଇଟା ଆକ୍ଚୁଆଲି ଝୁଲା ଟାଇପ୍ର ତିଆରି ହେଇଛନ୍ତି, ଛାତରେ ଲାଗିକି ଅଛନ୍ତି, ଉଡ଼ିଲା ଟାଇପ୍ର ଫ୍ଲାଇଂ ହର୍ସ। ଦେଖନ୍ତୁ, ଫ୍ଲାଇଂ ହର୍ସ ଟାଇପ୍ର ଅଛନ୍ତି, ଦେଖନ୍ତୁ।
ଆସିପାରୁଛି, ଟିକେ କଷ୍ଟ ଦେଖାଉଛି ଆଉ।
ହ୍ୟାଙ୍ଗ ହେଇକି ଅଛନ୍ତି ଉପରେ, ଫ୍ଲାଇଂ ହର୍ସ ସେମିତି। ଏପଟ ଦୁଇଟା ଦେଖିଲ ଯେମିତି ଦୁଇଟା ସିଂହ ଅଛନ୍ତି ଦୁଇପଟେ, ବାଘ ଦୁଇଟା, ସରି, ବାଘ ଦୁଇଟା ଅଛନ୍ତି ଦୁଇପଟେ। ଆଉ ଏପଟେ ଦେଖନ୍ତୁ, ଛୋଟ ମନ୍ଦିର ଅଛି, ଏଠି ନବଗ୍ରହ ଅଛନ୍ତି ପରେ। ଏପଟେ କ'ଣ ହନୁମାନ ନା ଗରୁଡ଼?
ହନୁମାନ।
ହନୁମାନ ବଜରଙ୍ଗବଲି ଅଛନ୍ତି ନା, ମହାପ୍ରଭୁ ବଜରଙ୍ଗବଲି ବସିଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ମୁଁ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଗଲି। ତ ଏଠି ଜଣେ ବାବା ଅଛନ୍ତି, ଚାଲନ୍ତୁ ଯିବା, ପଚାରିବା, ଏଇ ମନ୍ଦିରର ଇତିହାସ ବିଷୟରେ ବୁଝିବା ଆଉ ଠାକୁରଙ୍କୁ ଦର୍ଶନ କରିବା।
ନମସ୍କାର ଆଜ୍ଞା, ଏ ଜାଗା ବିଷୟରେ ଟିକେ କହିବେ ଆଉ ରଘୁନାଥଙ୍କ ମଠ କେବେଠୁ କଣ ହେଲାଣି?
ଇଏ ଆଜ୍ଞା, ଇଏ ହଜାର ବର୍ଷର ଠାକୁର।
ଓହୋ, ତ କେବେଠୁ କଣ ହେଲାଣି କି?
ତାପରେ ବଳରାମ ଦାସ ଆଦି ହେଉଛି ପ୍ରଥମ।
ବଳରାମ ଦାସ।
କିନ୍ତୁ ଏଠି ସେ ସୋଦେରେ ଦେହ ଛାଡ଼ିକି ସେ ସବୁ ଏ ଜାଗାଟା ପରିଷ୍କାର କରିଦେଇକି ଠାକୁର ଫାକୁର ଠିକ୍ କରିଦେଇକି ସେ ଯାଉଛନ୍ତି।
ଆଗରୁ ରାସ୍ତା ନଥିଲା ବୋଧେ, ଏବେ ବୋଧେ ଏବେ ରାସ୍ତା ହେଇଛି।
ନା, ରାସ୍ତା ଆମର ଏଇ ସମୟରେ
ଆଚ୍ଛା।
ତ ଆପଣ ଉପରକୁ କେମିତି ଆସନ୍ତି ପୁଣି?
ଆସନ୍ତି ମୁଣ୍ଡିଆ ଆଜ୍ଞା ନଟିରେ ସେ ଯୋଉ ଗୋଧା କରିକି।
ଆଉ ସେମିତି ଚାଲିକି ଆସନ୍ତି?
ହଁ, ଚାଲିକି ଆସିବାକୁ ପଡ଼ିବ ନା।
ନା, ପୂଜା ତାହେଲେ ସବୁ ପ୍ରପର ସବୁଦିନ କରନ୍ତି?
ହଁ।
ଆଚ୍ଛା।
ତ ହଜାରେ ବର୍ଷ ପୁରୁଣା ବୋଲି କେମିତି କଣ କିମ୍ବଦନ୍ତୀ ଅଛି ନା କେମିତି କଣ ଜାଣିଲେ?
ହଁ, ନା, ଆଗରୁ ଅଛି କିମ୍ବଦନ୍ତୀ।
କେମିତି କଣ ଅଛି ସେଟା ଟିକେ କହିବେ?
ନାଇଁ, କିମ୍ବଦନ୍ତୀ ରହିଛି। ସେ ଆଗରୁ ସେ ଆସିଥିଲେ ପୁରୀରୁ, ସେ ଆସିକି ରହିଲେ କୋଟପଲାରେ।
ହୁଁ ହୁଁ
କୋଟପଲା ରହିକି ସେଠି ଘର ବାଡ଼ି ରାସ୍ତା ସେତେବେଳେ ଜଙ୍ଗଲ ତ ଘୋର ଥିଲା। ସିଏ ତାପରେ ଏଠିକି ସେ ଆସିଲେ ଯୋଗ କରିବା ପାଇଁ।
ଆପଣ କେବେଠୁ କଲେଣି ପୂଜା?
ମୁଁ 17 ବର୍ଷ ଏଠି ରହିଲିଣି।
17 ବର୍ଷ ନା? ଆପଣ ପୂର୍ବରୁ ଥିଲେ, ପ୍ରିଭିୟସରେ କିଏ ଥିଲେ?
ସେତେବେଳେ ଥିଲେ ସୀତାରାମ ରହିଲେ, ସୀତାରାମ ପରେ ରାମଚରଣ ଥିଲେ, ସେ ଦୁଇ ଜଣ ଯାକ ସାଧୁ ଥିଲେ ଏଠି।
ଆଚ୍ଛା।
ସିଏ ଦେହ ଛାଡ଼ିଲା ପରେ ମୁଁ ଏଠି ଏ ଜାଗା ବାଡ଼ି ସବୁ ମୋ ନାଁରେ କରିଦେଇକି ଗଲି।
ତାହେଲେ ପ୍ରଥମେ ଷ୍ଟାର୍ଟିଂ ଏଠୁ କିଏ ପୂଜା କରିଛନ୍ତି? କେତେ ବର୍ଷ ତଳୁ? ହଜାର ବର୍ଷ ଯୋଉ କହୁଛନ୍ତି, ହଜାର ବର୍ଷ ତଳୁ।
ସେଥିପାଇଁ କେତେ ପୂଜାରୀ ଗଲେଣି, କେତେ ବାବାଜୀ ଗଲେଣି, ସେମିତି କଲେ।
ତାହେଲେ ଏଠି ଷ୍ଟାର୍ଟିଂ ଏଠୁ କେମିତି ହେଲା, ମାନେ ଏଇ ଜାଗାରେ?
ବଳରାମ ଦାସ ପରା ଷ୍ଟାର୍ଟିଂ କରିକି ଯାଇଛନ୍ତି।
ଆଚ୍ଛା, ପଞ୍ଚସଖା ବଳରାମ ଦାସ ନା କି?
ହଁ, ପଞ୍ଚସଖା ବଳରାମ ଦାସ। ହଁ।
ଆଉ ଆପଣ ତ ଧରିଲେନି କଥାକୁ, ଆଉ କ'ଣ?
ନା, ହେଇଗଲା। ହଁ, ସେତେବେଳେ ତାହେଲେ ସେମାନେ ଯାଇକି ଆସି ପୂଜା କରୁଥିଲେ ନା?
ଆଜ୍ଞା।
ତାପରେ ଆମକୁ କିମ୍ବଦନ୍ତୀ ଯେଉଁ କଥାଟା ଦେଖାଉଛି,
ସେ ଏଇ ଜାଗାରେ
ହୁଁ।
ଏଠି ବାଘମ୍ବରୀ ବାବା ଏଠି ଦେହ ଛାଡ଼ିଲେ।
ସ୍ପେଶାଲି
ଆଚ୍ଛା, ଆମେ ଯେତେବେଳେ ପୁଣି ଏ ରୂପ ଧରିକି ଏଠିକି ଆଇଲୁ, ଆମେ ସେଇ ଜିନିଷ ଏଠି ଖୋଜିବା ପରେ ଏ ଜିନିଷ ବି ଏଇଠି ଥିଲା।
ହଁ। ଆଜ୍ଞା।
କିଏ ନେଇଛି କ'ଣ ହେଇଛି ପ୍ରମାଣ ଆମେ ପାଇଲୁନି, ନୀରବ।
ଆଚ୍ଛା, ସ୍ପେଶାଲି ଜାଗାରେ, ଏଇ ଜାଗାରେ ରଘୁନାଥ, ପ୍ରଭୁ ରଘୁନାଥଙ୍କର ଆବିର୍ଭାବ ହେବାର କାରଣ ମାନେ ଏଇ ପାହାଡ଼ଟା କାହିଁକି?
ପ୍ରଭୁ ସ୍ୱପ୍ନରେ କହିଲା, ବଳରାମ ଦାସ ଯେଉଁ ଆସିଥିଲେ
ହଁ, ଆଚ୍ଛା, ସ୍ୱପ୍ନ ହେଇଥିଲେ, ସେଥିପାଇଁ ଏଇ ଜାଗାରେ
ହଁ। ଏଇ ପାଖରେ।
ମିଳିଲା।
ଦେବତା ଆଉ ଠାକୁର ମାନେ।
ଓହୋ, ଆପଣଙ୍କୁ ଦର୍ଶନ ମିଳିଛି ଏଠି ମଧ୍ୟ?
ହଁ,
କେମିତି କଣ ଦର୍ଶନ କେମିତି?
ସେ ଜାଗାରେ ସେ ବସିଥିଲେ ଆଉ ସେଠି ହନୁମାନ ଛିଡ଼ା ହେଇଥିଲେ।
ଆଚ୍ଛା।
ପୁଣି ଯେତେବେଳେ ଦର୍ଶନ କଲେ, କହିଲେ ପୂର୍ବ ଜନ୍ମ କଥା ଛାଡ଼େ ନା, ଏ ଜାଗାରେ ପଡ଼ିଥା, ନୀରବ ହେଇଯା, କାହାକୁ କିଛି କହନି।
ଓ,
ନୀରବ ହେଇକି ଆଜ୍ଞା ଅଛୁ ଆଉ କ'ଣ।
ନାଇଁ, ସେତେବେଳେ
ଆପଣ ଠାକୁରଙ୍କୁ ଦର୍ଶନ କରିଛନ୍ତି ନା? ଯାହା ହଉ, ସେ ପୂର୍ବ ଜନ୍ମର କର୍ମ, ଆପଣ ତପସ୍ୟା।
ହଁ, ଏ ଜନ୍ମରେ କିଛି ହେଇନି, ଆର ଜନ୍ମର ପୁଣ୍ୟ ବଳରେ ଆମେ ଦର୍ଶନ କରୁଛୁ ଠାକୁରଙ୍କୁ।
ଓହୋ, ହଁ।
ତ ଦେଖିପାରୁଥିବେ ଆପଣମାନେ, ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିପାରୁଥିବେ। ଦେଖନ୍ତୁ, ମାତା ସୀତା, ରାମ, ଲକ୍ଷ୍ମଣ ବହୁତ ବଢ଼ିଆ ଦିଶୁଛନ୍ତି। ତ ଏମିତି ଆମେ ଓଡ଼ଗାଁ ରଘୁନାଥ ଦେଖିଥିଲେ। ତ ଏଇଠି ଗୋଟେ ସେକେଣ୍ଡ ପ୍ଲେସ୍ ଆମେ ଏବେ ଦେଖିଲେ ନୟାଗଡ଼ରେ।
ଏ ଆଜ୍ଞା ଚାରିଟା ମୁଣ୍ଡିଆ ଉପରେ।
ତିନି ଚାରିଟା ମୁଣ୍ଡିଆ ପାର କରିକି ଆସିଲେ, ତିନି ଚାରିଟା ପାହାଡ଼ ଯଦି ପାର କରିକି ଆସିବେ, ତାହେଲେ ଏଠି ଦର୍ଶନ କରିପାରିବେ। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି। ଏଠି ହନୁମାନ ବସିଛନ୍ତି, ଏପଟେ ନବଗ୍ରହ ଅଛନ୍ତି, ନବଗ୍ରହ ଅଛନ୍ତି। ତ ଏଇଠି ଆପଣମାନେ ରଘୁନାଥଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ରାମ, ଲକ୍ଷ୍ମଣ, ମାତା ସୀତା ଦର୍ଶନ କରିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା, ଦେଖିବା ସେପଟେ ଆଉ କ'ଣ ପ୍ଲେସ୍ ଅଛି, ବୁଲିକି ଦେଖିବା। ଏପଟେ ବଟ ବୃକ୍ଷଟେ ଅଛି, ସେ ଭାଇ ସେପଟେ ଗଲେନି, ସେପଟେ ଝରଣା ଅଛି, ଚାଲନ୍ତୁ ଯିବା ସେପଟେ। ଆକ୍ଚୁଆଲି ବାବାଙ୍କ କହିବା ଅନୁସାରେ ସେଠି ଗୋଟେ ଛୋଟ ଝରଣା ଅଛି। ତ ଏତେ ବି ୱାଟରଫଲ୍ ଏଇ ଟାଇମ୍ରେ ନାହିଁ, ମାନେ ବର୍ଷା ତ ପାଣି ତ ଖସିବନି, କାହିଁକିନା ଏଇଟା ଆକ୍ଚୁଆଲି ୱିଣ୍ଟର ସିଜନ୍ ପରେ ପାଖାପାଖି ସମର ସିଜନ୍ ଆସିଗଲାଣି। ଆଉ ତ ଆପଣମାନେ ଯଦି ରେନି ସିଜନ୍ରେ ଆସିବେ ବହୁତ ବଢ଼ିଆ ଲାଗିବ, କିମ୍ବା ୱିଣ୍ଟର ସିଜନ୍ରେ ଆସିଲେ କ୍ଲାଉଡ଼ି ଟାଇପ୍ର ଲାଗିବ ଚାରିପଟେ, ବହୁତ ବଢ଼ିଆ ଦିଶିବ। ଚାଲନ୍ତୁ ଯିବା ସେପଟେ ଝରଣା ପାଖକୁ ଯିବା, ଦେଖିବା କ'ଣ କେମିତି କେତେ ପାଣି ଆସୁଛି। କିନ୍ତୁ ଭାଇ ଆମର ହାଲିଆ ହେଇକି ଆସିକି ବସି ପଡ଼ିଲେଣି। ସେପଟେ ଆଉ ଜଣେ ଭାଇ କରୁଛନ୍ତି, ଆସିଲେ ସାଙ୍ଗ ହେଇକି ଯିବା। ଆଉ ସେଇଠି ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି, ବାବା କହିଲେ ଦେଖିବା ଟିକେ ବାଟ ତ ଯିବା ହାରି। ଆଉ ତ ବର୍ତ୍ତମାନ ଆମେ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିସାରିଲେ, ତ ଏବେ ଆମେ ଯାଉଛୁ। ତ ଏଇଠି ଗୋଟେ ଛୋଟ କାଟିଆ ଝରଣା ଅଛି, ଛୋଟ ମୋଟ, ବେଶୀ ବଡ଼ ନୁହେଁ, ତ ଦେଖାଯାଉଥିଲେ ସେପଟୁ। ତ ଆମେ ଚାଲନ୍ତୁ ଯିବା, ସେଇଠିକୁ ଯିବୁ, ଟିକେ ବୁଲିକି ଆସିବୁ। ତ ଭାଇମାନେ ଆଗରେ ଯାଉଛନ୍ତି, ପିଲାମାନେ ସବୁ ବୁଲୁଛନ୍ତି, ଆମେ ସେପଟେ ଯିବା।
ଏଇ ପାଣିଟା ଯାଉଛି ବୋଧେ ଆଉ
ଆଉ
ହଁ, ଏଇ ପାଣିଟା ଯାଉଛି।
ପୋଖରୀ ପାଣିଟା ଯାଉଛି ଏଟା।
ପୋଖରୀ ପାଣିଟା। ଏ ପାଣିଟା ଯାଉଛି ଏବେ, ନହେଲେ ତ ପାଣି ନଥିବ।
ଆଉ ଭାଇ ଭାଇ ହଁ
ଚାଲ, ତମେ ଯାଇଥିଲ ଝରଣାକୁ ଯାଇଥିଲ?
ନାଇଁ, ମୁଁ ଆଜି ପ୍ରଥମ ଥର ଆଇଛି, ମୁଁ ତ ବୁଲିବାକୁ ଆଜି ପୁଣି ହାର ଆଇଛି।
ହଁ, ଠିକ ଅଛି, ତମେ ପ୍ରଥମ ଥର, ଆମେ ବି ପ୍ରଥମ ଥର ଆସିବୁ, ଅସୁବିଧା କିଛି ନାହିଁ।
ଖାଲି ଆଗରେ ଖାଲି ଚଢିକି
ପାଣି ତ ଯାଉନି ପାଣି। ସେ ଭାଇଙ୍କା ତାକୁ
ଓହୋ, ଏଇଟା କି
ପୋଖରୀ ପାଣି ଯାଉଥିଲେ।
ନା ଏଇଟା ନୁହଁ ବା, ସେ ଉପରେ କହିଲେ ସେ ଯୋଉ ଆଗଟା।
ନା ଏଇଟା ନୁହଁ, ସିଏ
ଓହୋ, ତମେ କହୁଛ ଏଇ ପୋଖରୀଟା ଝରଣା ହେଇକି ଯାଉଛି ବୋଲି,
ହରେ, ଏଇ ପୋଖରୀ ପାଣି ଯାଉଛି କିରେ ଝରଣାକୁ?
ଓଭରଫ୍ଲୋ ହେଲେ
କିଏ ଜାଣି। ହଁ ବୋଧେ
ଆଗରେ ଝରଣା ଅଛି ନା ଏଇଟା ବା।
ଝରଣା ଯାଉଛି ନା ବଡ଼ଦାଣ୍ଡ କହୁଛି।
ତ ଏଠିକି ଆପଣମାନେ ରେନି ସିଜନରେ କିମ୍ବା ୱିଣ୍ଟର ସିଜନରେ ଆସିବେ, ଭଲ ଲାଗିବ। ରେନି ସିଜନରେ ଆସିଲେ ତ ଆପଣମାନେ ୱାଟରଫଲ୍ ଦେଖିପାରିବେ, ପାଣି ପୋଖରୀରେ ଫୁଲ୍ ହେଇକି ଯାଉଛି। ଆଉ ୱିଣ୍ଟର ସିଜନ୍ ଆସିଲେ କ୍ଲାଉଡି ଟାଇପ୍ର ପ୍ରାୟ ସବୁଆଡ଼େ ଦେଖାଯିବ, ଫଗ୍ ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଫଟୋ ସୁଟ୍ କରିପାରିବେ, ସେଲ୍ଫି ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପାହାଡ଼ଟା କେମିତି ହେଇଛି ଏଠୁ,
ଏପଟେ କଣ କହିଲେ?
ଦେଖନ୍ତୁ କେମିତି ହେଇଛି।
ସେଇଟା କଣ ପୋଖରୀ ପାଣିଟା ଯାଉଛି? ପୋଖରୀ ପାଣିଟା ପାଣି ଥିବ ଏବେ।
ସେଇଠି ରଘୁନାଥଙ୍କୁ ଦର୍ଶନ କରିସାରିଲେ ତ ଏଇଠି ସୀତାରାମଙ୍କର ପ୍ରତିମୂର୍ତ୍ତି ଅଛି ଆଗରେ କହୁଛନ୍ତି ପିଲାମାନେ। ତ ଆମେ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଚାଲନ୍ତୁ ଯିବା ଦେଖିବା।
ଉପରକୁ ଆସିଲେ ଭିଉଟା
ତ ଏଇଠି ଦେଖିପାରନ୍ତୁ କେମିତି ଦେଖାଯାଉଛି ୱେଟା,
ୱା, ଦେଖୁଛନ୍ତି ଆମେ କୋଉଠି ଥିଲୁ।
ମୋଷ୍ଟ ବ୍ୟୁଟିଫୁଲ୍ we କେମିତି ଦେଖାଯାଉଛି। ସେପଟ ୱେଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ତଳୁ ଆମେ ଆସିଛେ ଦେଖନ୍ତୁ। ସେପଟ ସବୁ ନୟାଗଡ଼ ଭାବ ଟାଉନ୍ ସବୁ ଦେଖାଯାଉଛି।
ଷ୍ଟେସନ ଏଠି ଦେଖାଯାଉଛି।
ଏପଟେ ଦେଖନ୍ତୁ କେମିତି ୱେଟା ହେଇଛି, ଏମିତି ଆମେ ଆସିଲେ। ସେପଟେ ଗାଡ଼ି ଆମେ ପାର୍କ କରିଦେଇଛୁ, ସେଇଠୁ ଟ୍ରାକିଂ କରିକି ଆସିଛୁ। ଏପଟେ ଦେଖନ୍ତୁ ରେଲୱେ ଷ୍ଟେସନ ଦେଖାଯାଉଛି, ଟ୍ରେନଟା ରଖା ହେଇଛି ଦେଖାଯାଉଛି ସେଠି।
ଚାଲିବାଟା କଷ୍ଟ ନାହିଁ, ଏଇଠୁ ହିଁ କଷ୍ଟ ହେଇଥିବ ତମକୁ।
ଚାଲନ୍ତୁ ଯିବା। ତ ଭାଇମାନେ ଯାଉଛନ୍ତି, ଆମେ ଯାଉଛୁ ଏବେ। ଏଇଠି ଗୋଟେ ଦେଖାଗଲାଣି ଛୋଟ ପଥର ଟାଇପ୍ର ରଖାଯାଇଛି, ଉପରେ ଗୋଟେ ବଡ଼ ପଥର ରଖାଯାଇଛି। ଚାଲନ୍ତୁ, ଟ୍ରାକିଂ କରି କରି ପୁରା ଟାୟାର୍ଡ ଲାଗିଲାଣି, ହାଲିଆ ଲାଗିଲାଣି।
ପାହାଡ଼ ଉପରକୁ ପଳା ହେଲାଣି
ଏମିତି ଦେଖନ୍ତୁ ପ୍ଲେସଟା ହେଇଛି। ଏଇଠି ଦେଖନ୍ତୁ ଛୋଟ ପଥର ଗୋଟେ ଉପରେ, ଛୋଟ ଛୋଟ ପଥରରେ ଚଟାଣଟା ଉପରେ ବଡ଼ ପଥର ରଖାହେଇଛି, ତାପରେ ଛୋଟ ଛୋଟ ପଥର ପିଲା ରଖିଛନ୍ତି, ବାବା ରଖିଛନ୍ତି ନା ପିଲା ରଖିଛନ୍ତି କେଜାଣି, କିନ୍ତୁ ଛୋଟ ଛୋଟ ପଥର ସବୁ ରଖାଯାଇଛି। ଏଠି ସିମେଣ୍ଟର ସୀତାରାମଙ୍କ ମୂର୍ତ୍ତି କହୁଛନ୍ତି, ଯେଉଁ ଦୁଇଟା ପଥର ଟାଇପ୍ର ରଖାଯାଇଛି।
ଚାଲନ୍ତୁ ଯିବା ସେ ଉପରକୁ, ଆହୁରି ଉପରକୁ ଯିବା, ସେଇଠି ଠାକୁରଙ୍କର ମନ୍ଦିର କହୁଛନ୍ତି, ମୁଁ ଜାଣିନି, ସେଠି ଗଲା ପରେ ଜଣାପଡ଼ିବ।
ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ତ ଭାଇ ତିନିଟା ପାହାଡ଼ ଅଲରେଡ଼ି ଚଢ଼ି ସାରିଲୁଣୁ, ଆହୁରି କେତେ ପାହାଡ଼ ଭାଇ ଆଗରେ ଯାଉଛନ୍ତି। ରାଜ ଭାଇ ମୁଁ ପଛରେ ଅଛି। ତ ଆଉ କେତେଟା ପାହାଡ଼ ଚଢ଼ିବାକୁ ପଡ଼ିବ ମୁଁ ବି ଜାଣିନି। ଚାଲନ୍ତୁ ଯିବା, ପିଲା ଯାଉଛନ୍ତି ଆମେ ଯାଉଛୁ। ଏଠୁ କେମିତି ଦେଖାଯାଉଛି ଦେଖନ୍ତୁ, ମୋଷ୍ଟ ବ୍ୟୁଟିଫୁଲ୍ କେମିତି ଦେଖନ୍ତୁ, ୱାଓ ଦେଖନ୍ତୁ।
ମେନ୍ ମେନ୍ ସେଣ୍ଟର ପଏଣ୍ଟ ଗୁଡ଼ା କରିବା।
ତ ଦେଖନ୍ତୁ କେମିତି ପ୍ଲେସଟା ହେଇଛି। ତ ଆମେ ଆସିକି ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁଣୁ, ଆଉ ଟିକେ ଉପରେ ଅଛି। ତ ଏପଟେ ଦେଖିପାରନ୍ତୁ କେମିତି ହେଇଛି, ଦେଖନ୍ତୁ କେମିତି ହେଇଛି, କେମିତି ୱେରେ ଆସିଲୁ, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଆସିକି ଏଠିକି। ବଡ଼ ବଡ଼ ପଥର ଅଛି ଆଗରେ, ସାଇଡ଼ରେ ଯିବାକୁ ପଡ଼ିବ। ଦେଖନ୍ତୁ ବାପରେ କେମିତି ଖସିକି ଯିବାକୁ ପଡ଼ିବ। ତ ଚପଲ ଜୋତା ଟିକେ କେୟାରଫୁଲି ପିନ୍ଧିବେ, ଗୋଡ଼ ଫୋଡ଼ ଖସିବ ଯେମିତି।
ଉପରକୁ ଆସିଥିଲ
ଦେଖନ୍ତୁ କେମିତି ହେଇଛି,
ମାନେ ଆସନ୍ତି ସବୁ ସେମାନେ ମଧ୍ୟ
ୱାଓ, ଯୋଡ଼େ ପଥର ଜଏଣ୍ଟ ହେଇଛି, ତା ଉପରେ ଗୋଟେ ପଥର କେମିତି ରଖାହେଇଛି, ସେ ଟାଇପ୍ର ଅଛି। ଭିତରେ ଗୁମ୍ଫା ଭଳିଆ ଅଛି ନାଇଁ,
ମନେ ରଖିଛନ୍ତି।
ମୁନି ଋଷି ଅଛନ୍ତି। ହଁ ଦେଖିବା। ଆଉ ଗୋଟେ ରାଇଟ୍ ୱେରେ ଅଛି। ଦେଖନ୍ତୁ ପାହାଡ଼ଟା କେମିତି ହେଇଛି।
ଆଉ ସିଆଡ଼େ କ'ଣ ଅଛି?
ସିଆଡ଼େ କିଛି ନାହିଁ।
ତ ଏପଟୁ ଦେଖନ୍ତୁ
ସେ ଉପରକୁ ଉଠିକି।
ଗୋଟେ ରାଉଣ୍ଡ ଟାଇପ୍ର ହେଇଛି, ତା ଉପରେ ଜଣେ ମୁନି କିଏ ବସିଛନ୍ତି, ଭାଙ୍ଗା ଭାଙ୍ଗି ହେଇଯାଇଛି, ତ ସିମେଣ୍ଟର ଥିଲା, ତ ସେଥିପାଇଁ। ଏପଟେ ଦେଖନ୍ତୁ ଗୁମ୍ଫା ଟାଇପ୍ର ଦେଖାଯାଉଛି ଭିତରକୁ, ସେପଟେ ବି ବାହାରି ହେବ ଗଳିଲେ ଯାଇକି।
ଶୋଇକି ନେପଟିକି ଯିବାକୁ ପଡ଼ିବ, ଚେପଟିକି। ଦେଖନ୍ତୁ, ସେପଟେ ଯାଇ ହେବ ପୁରା।
ଯାଅ, ଭିତରେ ଯାଅ।
ମାନେ ଦେଖନ୍ତୁ କେମିତି ହେଇଛି। ଏ ସରୁଆ ପିଲା ହେଲେ ଯାଇ ହେବ ଆଉ, ଯେମିତି ଆମେ ମହେନ୍ଦ୍ରଗିରି ଯାଇଥିଲୁ ସେମିତି ଆଉ। ଏପଟେ ଦେଖନ୍ତୁ, ଏକୁଟିଆ ଆସିଲେ ଭୟ ଲାଗିବ ଯେମିତି ଜାଗା ପ୍ଲେସ୍ ହେଇଛି। ଚାଲନ୍ତୁ ଯିବା ସେପଟେ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ସବୁ, ହ୍ୱାଇଟ୍ ଟାଇପ୍ର ମକା ଗଛ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି ଏଗୁଡ଼ା ସବୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଦେଖନ୍ତୁ, ସେପଟେ ଗୋଟେ ଗାଡ଼ି ଆସୁଛି ଦେଖାଯାଉଛି ସେଠୁ।
ପଛରେ ଅଛନ୍ତି।
ଅଲମୋଷ୍ଟ ଆମେ ପୁରା ହିଲ୍ ଟପ୍ ଉପରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ବ୍ୟାକ୍ କରିବା। ତ ଭାଇ ଆସୁଥିଲୁ ସେପଟେ, ଏପଟେ ଦେଖନ୍ତୁ ଗୋଟେ ଜାଗା ଏମିତି ମାନେ ପ୍ଲେସ୍ ଅଛି, ଏଇ ବାଜା ଭଳିଆ ବାଜିବ, ଦେଖିବେ। ଦେଖନ୍ତି କେମିତି ଶୁଭୁଛି।
ତା ସାଇଡ୍ ଖୋଲ, ତାଙ୍କ ସାଇଡ୍ ବଜା।
ତ ଏପଟ ସାଇଡ଼ରେ ଦେଖନ୍ତୁ କିଛି ନାହିଁ, ଏପଟେ ବି କିଛି ନାହିଁ। ଏଇଠି ଦେଖନ୍ତୁ, ବାପରେ, ଢୋଲ ଟାଇପ୍ର ଆସୁଛି। ଆସିବେ, ବଜେଇବେ। ଦେଖନ୍ତୁ, କେବଳ ଏଇ ପ୍ଲେସ୍ଟା, ସେପଟେ ଆଉ ନାହିଁ କିଛି।
ଆମର ଗୋଟେ ଗୋଲଟେ ବୁଲେଇ ଦିଅ।
ହେଲା ତ ମାର୍କ କରିଦେବା।
ତ ଏଇଟା ସାଉଣ୍ଡ ଶୁଭୁଛି, ତମେ ବି ଗଲେ ତାର
ଦେଖନ୍ତୁ କେମିତି ଶୁଭୁଛି। ପଥର ବି ଭାଙ୍ଗିଗଲାଣି ସେପଟେ ବାଡ଼େଇକି। ଦେଖନ୍ତୁ ଏଠି, ଇଆଡ଼େ ନାହିଁ, ଏପଟେ ଟିକେ ଟିକେ ଶୁଭୁଛି, ଏପଟେ ନାହିଁ ଟୋଟାଲ।
ଆମର ବାଜା ଲେଖିଦିଅନ୍ତୁ।
ଦେଖ, ଲେଖାଯାଇଛି ବାଜା, ଆସିବେ ବଜେଇବେ। ତ ବାବାଙ୍କର କହିବା ଅନୁସାରେ ତ ଦେଖିପାରୁଥିବେ ଏଇଠି ହନୁମାନ ପ୍ରତିମୂର୍ତ୍ତି ଅଛି। ତ ଏଇଠି ସେ ହନୁମାନଙ୍କୁ ଦର୍ଶନ କରିଥିଲେ, ତ ସେଇଥିପାଇଁ ଏଇ ପ୍ଲେସ୍ରେ ହିଁ ହନୁମାନଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ତ ସ୍ୱପ୍ନରେ ଦେଖିଥିଲେ ବାବା, ତାଙ୍କ କହିବା ଅନୁସାରେ ଦେଖିପାରୁଥିବେ ଏଇଠି ହନୁମାନ ପ୍ରତିମୂର୍ତ୍ତି ଅଛି। ତ ମନ୍ଦିର ଫ୍ରଣ୍ଟରେ ପୁରା ଟୋଟାଲ ଏପଟେ ମନ୍ଦିର ରାଇଟ୍ ପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହନୁମାନ ପ୍ରତିମୂର୍ତ୍ତି ଅଛି ବଟବୃକ୍ଷ ମୂଳରେ। ତ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଆସିପାରିବେ, ବୁଲିପାରିବେ ଏଠିକି, ତ ପିକନିକ୍ ବି କରିପାରିବେ। ହିଲ୍ ଷ୍ଟେସନଟା ସାଙ୍ଗରେ ହନୁମାନ ମୂର୍ତ୍ତି ଆଉ ରଘୁନାଥଙ୍କୁ ଦର୍ଶନ କରିପାରିବେ।
ନେକ୍ସଟ ଟାଇମ୍ ଖରାପ ଦେବେ ରାହୁଲ।
ଭାଇ ଆମର ସେଠି ପଡ଼ିଗଲେଣି। ତ ଦେଖନ୍ତୁ, ଭାଇ ଆମର ଏଠି ପଡ଼ିଗଲେଣି, ଟିକେ କେୟାରଫୁଲି ଆସିବେ। ଦେଖନ୍ତୁ କେମିତି ହେଇଛି ସେଠି, ଭାଇ ସ୍ଲିପ୍ କରିଗଲେଣି।
ଏଟା ଇଏ ଗୋଡ଼ି ରାସ୍ତା ନା,
ତ ଦେଖନ୍ତୁ, ଏମିତି ଆପଣ ଆସିବେ, ଟିକେ କେୟାରଫୁଲି ହିଁ ଆସିବେ,
ଏପଟେ ଗୋଡ଼ି ଦେବ।
କେୟାରଫୁଲି ହିଁ ଆସିବେ। ଦେଖନ୍ତୁ କେମିତି ପ୍ଲେସ୍ ହେଇଛି, ଖତରନାକ ପ୍ଲେସ୍। ଆମେ ଗଡ଼ିକି ଆସୁଥିଲୁ।
ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଧୀରେ ଧୀରେ ଚାଲ, ଆରାମସେ ଚାଲ, କିଛି ଅସୁବିଧା ନାହିଁ। ମାନେ କିଛି ଲେଟ୍ ହେଲେ କିଛି ବ୍ୟସ୍ତ ନାହିଁ, ଗୋଟେ ଗୋଟେ ହିଁ ଚାଲ। କିନ୍ତୁ ସେଇ ଯେଉଁ ବହୁତ ମାନେ ଏକ ନମ୍ବର ଗିଅର ରଖ, ଗିଅରରେ ଗାଡ଼ି ରଖ, କ୍ଲଚ୍ କର। ହଁ, ଷ୍ଟାର୍ଟ ହେବନି, ଆରାମରେ ଟିକେ କ୍ଲଚ୍ ଛାଡ଼ିଦିଅ, ଅଳ୍ପ ହାଫ୍ କ୍ଲଚ୍ ଚାଲିବ। ତ ବର୍ତ୍ତମାନ ଆମେ ଝିଙ୍କିମିକି ହିଲ୍ ବୁଲି ସାରିଲେ, ଠାକୁରଙ୍କୁ ରଘୁନାଥଙ୍କୁ ଦର୍ଶନ କରିସାରିଲେ। ତ ଏଇଠୁ ଆମେ ଏବେ ଘରକୁ ବାହାରିବୁ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। Thank you for watching. ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.